ପରବର୍ତ୍ତୀ ଖବରକୁ ଆସିବା। ଅଢେଇ ଫୁଟିଆ ବରକୁ ୩ ଫୁଟିଆ କନ୍ୟା। ଉତ୍ତରପ୍ରଦେଶର ଏହି ନିଆରା ବାହାଘରକୁ ନେଇ ଏବେ ସବୁଠି ଚର୍ଚ୍ଚା। ବେଶ ଧୁମଧାମରେ ହୋଇଛି ବାହାଘର। ଅଜିମ ଏବଂ ବୁସ୍ରାଙ୍କର ଏହି ବାହାଘର ଏବେ ସୋସିଆଲ ମିଡିଆରେ ସୁପର ଭାଇରାଲ ହୋଇଛି। ବେଶ କିଛି ଦିନ ହେବ ଉତ୍ତରପ୍ରଦେଶ ଶାମଲି ଜିଲ୍ଲା କେରାନା ଅଞ୍ଚଳର ଅଜିମ ମନସୁରୀ ନିଜ ପାଇଁ ଜୀବନସାଥୀଟିଏ ଖୋଜୁଥିଲେ। ଏପରିକି ଏଥିପାଇଁ ସେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ଭେଟି ଅନୁରୋଧ କରିଥିଲେ। ହେଲେ କମ୍ ଉଚ୍ଚତା ଯୋଗୁଁ ତାଙ୍କୁ ଜୀବନସାଥୀ ମିଳିବାରେ ସମସ୍ୟା ହେଉଥିଲା। ସମୟ ଲାଗିଲା, କିନ୍ତୁ ତାଙ୍କ ଇଚ୍ଛା ଏବେ ଶେଷରେ ପୂରଣ ହୋଇଛି। ହାପୁଡ଼ ମଜିଦାପୁରର ବୁସ୍ରାଙ୍କୁ ଜୀବନସାଥୀ ରୂପେ ପାଇଛନ୍ତି ଅଜିମ। ବୁସ୍ରାଙ୍କ ଉଚ୍ଚତା ୩ ଫୁଟ ୨ ଇଞ୍ଚ। ଗତକାଲି ସମ୍ପନ୍ନ ହୋଇଛି ଏ ନିଆରା ବାହାଘର। ବରଯାତ୍ରୀଙ୍କ ସହ ବେଶ ଧୁମଧାମରେ ସନରୁଫ କାରରେ କନ୍ୟା ଘରେ ପହଞ୍ଚି ଯାଇଥିଲେ ଅଜିମ। ତାଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରି ରହିଥିଲେ ବୁସ୍ରାଙ୍କ ସମ୍ପର୍କୀୟ। ଏହାପରେ ଇସଲାମୀୟ ରୀତିନୀତି ଅନୁଯାୟୀ ଉଭୟଙ୍କର ନିକାହ ପାଠ କରାଇଥିଲେ ସ୍ଥାନୀୟ କାଜୀ। ଏହାପରେ ଉପସ୍ଥିତ ଲୋକଙ୍କ ଆଶୀର୍ବାଦ ନେଇଥିଲେ ଅଜିମ। ଏହି ବାହାଘର ପାଇଁ ଅଜିମ ଏବଂ ବୁସ୍ରା ଯେତିକି ଖୁସି ଥିଲେ, ଏମାନଙ୍କ ଝଲକ ପାଇବାକୁ ସେତିକି ଉତ୍ସାହିତ ଥିଲେ ସ୍ଥାନୀୟ ଲୋକେ। ବର୍ତ୍ତମାନ ବାହାଘର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଅଜିମ ମଧ୍ୟ ଭାଇରାଲ ହୋଇଯାଇଛନ୍ତି। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ରବନେ ବନାଦି ଯୋଡ଼ି।
2.5 साल के लंबे इंतजार के बाद शामली के कैराना के रहने वाले अजीम मंसूरी का आज हापुड़ जनपद के मजीदपुरा में रहने वाली बुशरा से हो रहा है। बारात पहुंच चुकी है धूमधाम से। देखिए तैयारियां, यहां पर एक बोर्ड लगाया गया है और तैयारियां जो हैं वो यहां पर खूब की गई हैं।
चैनल बता दो।
भीड़ इतनी ज़्यादा हो गई कि पुलिस को भी यहाँ बुलाना पड़ गया और पुलिस ने अभी अजीम मंसूरी को एक घर के अंदर कमरे में रखा हुआ है, क्योंकि भीड़ देखिए काफ़ी संख्या में यहाँ पर भीड़ इकट्ठा है और सब लोग 2.5 फीट के दूल्हे को देखने के लिए यहाँ पर पहुँच रहे हैं। और देखिए गेट खोला, जैसे ही गेट खोला है वैसे ही देखिए लोगों की भीड़ अंदर की तरफ जा रही है, उनको निकालना पड़ रहा है। तो ये हापुड़ के मजीदपुरा की तस्वीरें हैं जहां पर बुशरा और अजीम का निकाह आज पढ़ा जा रहा है। और बातचीत करने के लिए कुछ लोग भी हमारे साथ। सर, क्या नाम है आपका?
मेरा नाम मोहम्मद वसीम है।
कितनी खुशी हो रही है आज?
बहुत ज़्यादा खुशी हो रही है। एक इस मोहल्ले को आज एक नया दूल्हा मिला है।
तो देखिए बहुत खुशी है, एक नया दूल्हा मिला है। आपको बता दें कि अजीम मंसूरी की जो हाइट है वो 2 फीट ढाई फीट के करीब है और जो बुशरा है उनकी हाइट 3 फुट 2 इंच है। तो खुशी का माहौल है, लेकिन यहाँ पर भीड़ यहाँ पर बहुत ज़्यादा है। और देखिए ये मिठाइयाँ ये मोहल्ले के लोग बांट रहे हैं और कह रहे हैं कि हापुड़ में आज एक नया दूल्हा मिल गया है। कैमरा पर्सन विजय के साथ विपिन गिरी, न्यूज़ 18 हापुड़।
ଏନେଇକି ଟିକେ ଅଧିକ ଆଲୋଚନା କରିବା। ଓଲିଉଡ କଳାକାର ସୁମନ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁମନ, ଆପଣଙ୍କୁ ସ୍ୱାଗତ କରୁଛି। ସୁମନ ମଧ୍ୟ ଚର୍ଚ୍ଚାରେ, ଦର୍ଶକଙ୍କୁ କହି ରଖୁଛୁ, ସୁମନ ମଧ୍ୟ ଚର୍ଚ୍ଚିତ ଚେହେରା ଏବଂ ଚର୍ଚ୍ଚାରେ ତାଙ୍କର ହାଇଟ୍କୁ ନେଇ, କିନ୍ତୁ ଓଲିଉଡରେ ସେ ଜଣେ ନାମୀ ଦାମୀ କଳାକାର ହିସାବରେ ମଧ୍ୟ ପରିଗଣିତ ହେଉଛନ୍ତି, ଜଣେ କମେଡିଆନ ହିସାବରେ ତାଙ୍କର ପରିଚୟ ଅଛି। ସୁମନ, ଏଇ ଯୋଉ ଘଟଣା ଆମେ ଦେଖାଉଛୁ ଏବଂ ହାଇଟ୍କୁ ନେଇକି ଯେଉଁ କଥା ସାମ୍ନାକୁ ଆସୁଛି, ଯଦି ହାଇଟ୍ ମ୍ୟାଟର ରଖୁଛି ତାହେଲେ କେମିତି କ'ଣ ଏ ଯୋଡ଼ି ଯେତେବେଳେ ହେଉଛି ତଳେ ହେଉଛି, କୁହାଯାଉଛି ଯୋଡ଼ି ସବୁବେଳେ ଉପରୁ ବନା ହେଇକି ଆସିଥାଏ, ଭଗବାନଙ୍କ ଇଚ୍ଛାରେ ସବୁବେଳେ କାହା ପାଇଁ କିଏ ଅଛନ୍ତି ତାକୁ ସବୁବେଳେ ଭଗବାନ ପୂର୍ବରୁ ନିର୍ଦ୍ଧାରିତ କରି ରଖିଥାନ୍ତି। ଆପଣ କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଏଇ ଯୋଉ ଯୋଡ଼ିକୁ?
କଣ କହିଲେ? ମୁଁ କଣ ଦେଖୁଛି?
ଆଜ୍ଞା।
କଣଟା କଣ କହିଲେ?
ଆଜ୍ଞା, ମୁଁ କହିଲି ଆପଣ ଯେତେବେଳେ ଆମେ ହାଇଟ୍କୁ ନେଇକି ଯେତେବେଳେ ଚର୍ଚ୍ଚା କରୁଛେ, ପ୍ରଥମେ ତ ମାନେ ମେନ୍ ଷ୍ଟ୍ରିମ୍କୁ ଆସିବା ପାଇଁ, ପ୍ରଥମତଃ ମେନ୍ ଷ୍ଟ୍ରିମ୍କୁ ଆସିବା ପାଇଁ, ସାଧାରଣ ଲୋକଙ୍କ ଭଳି ବ୍ୟବହାର କରିବା ପାଇଁ କିମ୍ବା ସାଧାରଣ ଲୋକଙ୍କ ସହିତ ଚଳପ୍ରଚଳ ହେବା ପାଇଁ ସେମାନଙ୍କୁ କେତେ ଅସୁବିଧା ହୋଇଥାଏ କି?
ହଁ, ଅସୁବିଧା କିଛି ନାହିଁ, ଯେହେତୁ ସଂସାର ଭିତରେ ଆମକୁ ଭଗବାନ ପଠେଇଛନ୍ତି, ମାନେ ସବୁ ଅସୁବିଧାକୁ ବି ଆମକୁ ସାମ୍ନା କରିବାକୁ ପଡ଼ିବ, ସୁବିଧାକୁ ବି ସାମ୍ନା କରିବାକୁ ପଡ଼ିବ। ଆଉ ଆମେ ତ ସେଠି ଆଉ ସବୁ ଜାଗାରେ ତ ସୁବିଧା ଆମେ ଖୋଜି ପାରିବାନି ନା।
ଆଜ୍ଞା।
ମନର ତ ଭାବନା ତ ବହୁତ ଲୋକ ଚାହାନ୍ତି ଯେ ହଁ ମୁଁ ବହୁତ ଆରାମରେ ରୁହେ, ସୁବିଧାରେ ରୁହେ, କିନ୍ତୁ ଆମ ଭାବିବା ଅନୁସାରେ କାମ ହୁଏ ନାହିଁ। ଯେତେବେଳେ ଯାହା ହବା କଥା ସେ ହବ, ବୁଝିଲେ କି?
ଆଚ୍ଛା, ହଁ। ଆଚ୍ଛା, ଉତ୍ତରପ୍ରଦେଶରେ ଏଇ ଯୋଉ ଘଟଣାଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଅଢେଇ ଫୁଟିଆ ବରକୁ ଗୋଟେ ୩ ଫୁଟ ଉପରେ ଗୋଟେ କନ୍ୟା, ସେମାନଙ୍କର ବାହାଘର ହୋଇଛି। ଏଇ ଯୋଉ ଯୋଡ଼ି ରବନେ ବନାଦି ଯୋଡ଼ି ବୋଲି ଆମେ ତାକୁ କହୁଛୁ, କାହିଁକିନା ଉପରୁ ନିର୍ଦ୍ଧାରିତ ହୋଇ ରହିଛି। ଆପଣ କେମିତି କ'ଣ ଏଇ ବାହାଘରକୁ, ଏଇ ଯୋଡ଼ିକୁ କ'ଣ କେମିତି ଦେଖିବେ?
ଆଜ୍ଞା। ନାଇଁ, ଯୋଡ଼ି ସେଇଟା ତ ଉପରବାଲା ଭଗବାନ କାହା ସାଙ୍ଗରେ କାହାକୁ ଯୋଡ଼ିଛନ୍ତି। ଆଉ କଥାରେ ଅଛି, ଯିଏ ଯୋଉ ଯାହା ହାଣ୍ଡିରେ ଚାଉଳ ପକେଇଥିବ ସେ ତା ଘରକୁ ଯିବ। ଆଉ ଯଦି ଭଗବାନଙ୍କର ଯଦି ସୃଷ୍ଟିରେ ଏଇଟା ଅଛି, ଯେ ଗେଡ଼ା ଲୋକ ହେଲେ ବି, ବାମନ ଲୋକ ହେଲେ ବି ସେମାନଙ୍କର ବି ଘର ସଂସାର ସେ କରିପାରିବେ। ଏଇଆ ନୁହେଁ ଯେ ଖାଲି ଡେଙ୍ଗା ଲୋକ ବାହା ହେଇକି ସଂସାର କରିପାରିବେ ଆଉ ଗେଡ଼ା ଲୋକ ବାହା ହେଇକି ସଂସାର କରିପାରିବେ, ସେମିତି କିଛି ନାହିଁ। ଯଦି ଭଗବାନ ଆମକୁ ଏଇ ବାମନ ମାନଙ୍କୁ ଜନ୍ମ ଦେଇଛନ୍ତି ମାନେ ତାଙ୍କ ପାଇଁ ବି ଭଗବାନ ସେମିତିଆ ବାମନ
ଆଚ୍ଛା ସୁମନ, ଆପଣ ଯେତେବେଳେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ, ଆପଣଙ୍କ ମନରେ ସେମିତି କିଛି ଡର ଥିଲା କି ଭୟ ଥିଲା କି ଆଶଙ୍କା ଥିଲା କି ହୁଏତ ମୋ ଉଚ୍ଚତା ପାଇଁ ମୁଁ ସେତିକି ଗ୍ରହଣୀୟତା ପାଇବିନି?
ନାଇଁ, ଯେତେବେଳେ ମୁଁ ଛୋଟିଆଟେ ହେଇଥିଲି, ମୁଁ ଯେତେବେଳେ ସ୍କୁଲ ଫୁଲ ଯାଏ, ମତେ ସମସ୍ତେ ଏମିତି ସବୁ ଚିଡ଼ାନ୍ତି, ବାମନ ଫାମନ କୁହନ୍ତି। କିନ୍ତୁ ମୁଁ ସବୁବେଳେ ମୁଁ ପାଠରେ ଧ୍ୟାନ ଦିଏ। ମୁଁ ମୋର ଘରୁ ଖାଇ ଦେଇକି ଯାଏ, ଚୁପଚାପ ପାଠ ଯେମିତି ଦିଅନ୍ତି କରେ। ଆଉ ସମସ୍ତେ ସେ କୁହନ୍ତି, ମୁଁ ତାକୁ ଅଣଦେଖା କରିକି ମୁଁ ଚାଲେ।
ଆଉ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ, ଏ ଲାଇନକୁ ଯେତେବେଳେ ଆସିଲେ?
ହଁ, ଇଣ୍ଡଷ୍ଟ୍ରି ଭିତରେ ମୁଁ ଯେତେବେଳେ ପଶିଲି, ସେତେବେଳକୁ ମୁଁ ଜାଣିନଥିଲି ଯେ ମୁଁ ଏଇ ଲାଇନରେ ପଶିବି, ମୁଁ ଏମିତି ଲୋକମାନଙ୍କୁ ହସେଇବି, ଲୋକମାନଙ୍କୁ ମୁହଁରେ ହସ ଫୁଟେଇବି। ଆଉ ପଶିଲା ପରେ ତା ଭିତରେ ଆସ୍ତେ ଆସ୍ତେ ଆହୁରି ମନର ମାନେ ଯୋଉ ଉତ୍ସାହିତଟା ଆହୁରି ବଢିଲା।
ଆଚ୍ଛା, ଲୋକମାନେ କେତେ ମାତ୍ରାରେ ଆପଣଙ୍କୁ ଗ୍ରହଣ କରିବେ ସେ ସମୟରେ ଗୋଟେ ଭାବନା ମନରେ ଆସୁଥିଲା କି, ଗୋଟେ ଅନୁଭବ ଆସୁଥିଲା କି କରୁଛି? ଆଜ୍ଞା।
ନାଇଁ, ସେ ଭାବନା ଆସିଛି ନା। ମୁଁ ମୋ ଅଭିନୟ କ୍ଷେତ୍ରରେ ମୁଁ କେତେ ଦୂର ଲୋକମାନଙ୍କ ହୃଦୟରେ ବସିପାରିବି, ରହିପାରିବି, ମୁଁ ସବୁବେଳେ ଚେଷ୍ଟା କରେ। କିନ୍ତୁ ମୋ ଅଭିନୟ ଯେମିତି ଆହୁରି ଭଲ ହଉ, ଲୋକମାନଙ୍କର ହସରେ ଆହୁରି ଭରିକି ରହୁ, ଆଉ ମୁଁ ସବୁବେଳେ ଚେଷ୍ଟା କରେ।
କେତେବେଳେ ନିଜକୁ ଇନଫେରିୟର ଫିଲ୍ ହୋଇଛି କି ସେମାନେ ଏମିତି କରୁଛନ୍ତି କି ସେମାନେ ଅଧିକ ହାଇଟ୍ ବାଲା ମୋର ପ୍ରତିପକ୍ଷ ରହୁଛନ୍ତି, ମୁଁ ତାଙ୍କ ଆଗରେ କମ୍ ହାଇଟ୍ରେ କେମିତି କ'ଣ ଲୋକଙ୍କୁ ଏତେ ମାତ୍ରାରେ ଏଣ୍ଟରଟେନ୍ କରିପାରିବି? କେବେ ନିଜକୁ ସେମିତି ଇନଫେରିୟର ଫିଲ୍ ହୋଇଛି କି?
ନାଇଁ, ସେ ଭାବନା ଆସିଛି ଯେ ମୁଁ ଯେତେବେଳେ ଦେଖେ ଯେ ସମସ୍ତେ ବାଇକ୍ ଚଲେଇକି ଯାଉଛନ୍ତି, ଆମେ କ'ଣ, ଆମେ ଯେହେତୁ ଏତେ ଗେଡ଼ା ଲୋକ, ଆମେ ଗୋଟେ କାହାକୁ ଗୋଟେ ନିର୍ଭର କରିବୁ ଯେ ନେ ଟିକେ ଗଲୁ, ମତେ ନେଇକି ଟିକେ ଛାଡ଼ିଦେଲୁ। ଯେହେତୁ ଆମେ ଗାଡ଼ି ଚଲେଇ ପାରିବୁନି ନା। ଆମକୁ ଜଣେ କିଏ ନେଇକି ଗଲେ ଆମକୁ ଯିବୁ, ଆମେ ନିଜେ ଯାଇପାରିବୁନି। ସେଇ ଜିନିଷ ରୁହେ। ନହେଲେ ବାକି ମୁଁ ଏବେ ଦେଖୁଛି ଆଉ ସେ ଜିନିଷ ବି ଆଉ କିଛି ସମ୍ଭବ ନୁହେଁ, ସବୁ ଅସମ୍ଭବ ଜିନିଷ ସମ୍ଭବ ହେଇପାରୁଛି।
ଏଇ ସମାନ ଜିନିଷ ସୁମନ, ଆମେ ଯୋଉ ଚର୍ଚ୍ଚା କରୁଛୁ ଅଜିମ ବୁସ୍ରାଙ୍କ ଯୋଡ଼ିକୁ ନେଇ, ଯାହାକି ସେଇ ଉଚ୍ଚତା ହିଁ ସେମାନଙ୍କୁ ଗୋଟେ ସଫଳତାର ଶୀର୍ଷରେ ପହଞ୍ଚେଇଛି। ବର୍ତ୍ତମାନ ତାଙ୍କୁ ସମସ୍ତ ଲୋକ ଜାଣିଛନ୍ତି କେବଳ ସେମାନଙ୍କର ଉଚ୍ଚତା ପାଇଁ।
ଆଜ୍ଞା।
ସେମାନଙ୍କ ପାଇଁ ମେସେଜ କ'ଣ ରହିବ ଏବଂ ସେଇ ମାସ୍ ଲୋକମାନଙ୍କ ପାଇଁ ମେସେଜ କ'ଣ ରହିବ?
ଲୋକଙ୍କ ଇଏରେ ଏହା ରହିବ ଯେ ଆମେ ବାମନ ହେଲେ ବି ଗେଡ଼ା ହେଲେ ବି ଆମର ବି ସଂସାର ଅଛି, ଆମେ ବି ଘର ସଂସାର କରିପାରିବୁ, ଆମେ ବି ଲୋକଙ୍କ ଭଳିଆ ସମସ୍ତଙ୍କ ସାଙ୍ଗରେ ମିଶିକି ଚଳିପାରିବୁ। ଆଉ ଆମର ସେ ବି ସେଇ ଅଧିକାର ଅଛି, ଯେମିତି ନର୍ମାଲ ଲୋକଙ୍କର ଅଧିକାର ଅଛି, ସେମିତି ସର୍ଟ ହାଇଟ୍ ଲୋକଙ୍କର ବି ସେତିକି ତାର ସେତିକି ଅଧିକାର ଅଛି।
ନିହାତି ଧନ୍ୟବାଦ ସୁମନ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।